କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନାକୁ ନେଇ କଠୋର ସମାଲୋଚନା କରିଛନ୍ତି।
କଂଗ୍ରେସ ଦଳର ଶ୍ରୀ ଅମୀୟ ପାଣ୍ଡବ ମହୋଦୟ। ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନାର ଆମେ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଆଜି ଦିନରେ ଭୁବନେଶ୍ୱରରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ରେଟ୍ କେତେ। ଆପଣମାନେ ଯେତେବେଳେ ଏଇ ସାମ୍ବାଦିକ ସମ୍ମିଳନୀକୁ ଆସିଥିବେ, ପେଟ୍ରୋଲ ଯଦି ପକାଇଥିବେ, ଗତକାଲି ବା ଆଜି ପକାଇଥିବେ ପେଟ୍ରୋଲ, ତେବେ ଜାଣିଥିବେ କେତେ ଦୁର୍ବିସହ ହେଇଯାଇଛି ଆଜି ପେଟ୍ରୋଲର ଦାମ, ଡିଜେଲର ଦାମ, ରନ୍ଧନ ଗ୍ୟାସ୍ର ଦାମ ଏବଂ ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ କ'ଣ କେତେ ବଢ଼ିଛି ଏବଂ କେତେ ଆପଣମାନଙ୍କ ପିଠିରେ ଚାବୁକ ବସୁଛି, କେତେ ଆପଣମାନେ ଦୁର୍ବିସହ ହେଇଛନ୍ତି, ତାହା ଆପଣମାନେ ନିଜେ ଅଙ୍ଗେ ଲିଭେଇଥିବେ। ଓଡ଼ିଶାବାସୀ ଏବଂ ଦେଶବାସୀ ମଧ୍ୟ ଆଜି ସେମାନେ ଅଙ୍ଗେ ଲିଭଉଛନ୍ତି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଜନ ଧନ ଲୁଟ୍ ଯୋଜନା ଆଜି ସମଗ୍ର ଦେଶରେ ଆମ ସମସ୍ତଙ୍କୁ ନୟାନ୍ତ କରିଛି।
ଶ୍ରୀ ଦାସ କହିଛନ୍ତି ଯେ ଦେଶରେ ଗତ 15 ଦିନ ମଧ୍ୟରେ ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟୁଛି, ତାହା ଉପରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନା କହି ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।